ଲାଗୁଛି ଆଜିର ଦିନର କଥା, ଆଜିର ସମାଜରେ ଘଟୁଥିବା ଘଟଣାକୁ ନେଇକି ଏଇ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଗୋଟେ ପରିବର୍ତ୍ତନର ସ୍ୱର ନିଶ୍ଚୟ ହେବ। ଆପଣ ଫିଲ୍ମ ଦେଖିଲେ ଜାଣିବେ।
ଷ୍ଟାରକାଷ୍ଟ କିଏ କିଏ ରହିଛି? ଆପଣ ଯେହେତୁ ଲିଡର ରହିଛନ୍ତି, କ'ଣ ଆପଣଙ୍କର ମାନେ ଚରିତ୍ର କ'ଣ ରହିଛି?
ଟାଇଟଲ୍ ରୋଲ୍ ପ୍ଲେ କରୁଛି, ବସ୍ କ୍ୟାରେକ୍ଟରରେ ଅଛି। ଆଉ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ସିନେମାରେ। ମୋର ସୌଭାଗ୍ୟ ମୁଁ ସେମାନଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇବି। ଆପଣ ଫିଲ୍ମ ରିଲିଜ୍ ହେଲେ ନିଶ୍ଚୟ ଦେଖିବେ। କିନ୍ତୁ ଆଜି ପ୍ରଶାନ୍ତ ଅଙ୍କଲ ଆସିକି ମାନେ ଆମର ଯେଉଁ ମୁହୂର୍ତ୍ତଟାକୁ ଆହୁରି ସ୍ପେଶାଲ କରିଛନ୍ତି। ମୋର ବହୁତ ଇଚ୍ଛା ଥିଲା and thank you very much, uncle, I am grateful to you. ଆପଣ ଆଜି ଆସିଲେ, ସମୟ ଦେଲେ। ସୁଲୋଚନା ଆପା ବି ଆସିଲେ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ପୋଷ୍ଟରରୁ ଯାହା ଜଣାପଡ଼ୁଛି, ଗୋଟେ ଦମଦାର ଲୁକ୍ରେ ଆପଣ ଆସୁଛନ୍ତି। ଆପଣଙ୍କ ଏଇ ଲୁକ୍କୁ ନେଇକି କିଛି କହିବେ?
ସବୁ ରିଭିଲ୍ ହେବ କିଛି ଦିନ ଭିତରେ, ଦେଖିବେ। Thank you. ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର, ଆଜିକା ସମାଜରେ ଘଟୁଥିବା ଘଟଣାକୁ ନେଇକି, ଆଉ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେବ।
ମ୍ୟାଡ଼ାମ୍, ପୂର୍ବରୁ ମଧ୍ୟ ଦୁଇ ତିନିଟି ସିନେମା ମଧ୍ୟ ଆପଣ ଆସିଛନ୍ତି, ଯେଉଁଥିରେ ଆପଣ ଲିଡ୍ ରହିଛନ୍ତି, କୌଣସି ହିରୋ ନାହାନ୍ତି, ସେ ନିମ୍କି ହଉ କିମ୍ବା ଅନ୍ୟାନ୍ୟ ସିନେମା ହଉ। ତ ଏଇ ସିନେମାରେ ମଧ୍ୟ ସେମ୍ ଜିନିଷ ଦେଖିବାକୁ ମିଳୁଛି କି?
ହଁ, ଏଥିରେ ଆମେ କାହାଣୀ କଣ୍ଟେଣ୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି, ତ କାହାଣୀ ଉପରେ ହିଁ ଚରିତ୍ର ଚୟନ ହେଇଛି, ଆର୍ଟିଷ୍ଟ ବି ଚୟନ ହେଇଛି, ସମସ୍ତଙ୍କୁ ନିଆହେଇଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ।
ଯୋଉ ଯାହା ପିକ୍ଚର ୱାଇଜ ଆମେ ଦେଖିପାରୁଛୁ ଯେ ବସ୍ ଲେଖା ହେଇଛି, ଆପଣ ଯୋଉ ଗେଟଅପ୍ରେ ଛିଡ଼ା ହେଇଛନ୍ତି, କିଛି ଗୋଟେ ମାନେ ଯେମିତି ଲେଡି ଗ୍ୟାଙ୍ଗଷ୍ଟର ଟାଇପ୍ର ସେମିତି କଣ ରହିଛି ଆକ୍ଚୁଆଲି ଚରିତ୍ର ଏଥିରେ କଣ ରହିଛି?
ସେଟା ଟିକେ ସସ୍ପେନ୍ସ ଥାଉ। ଏଇଟା ଆକ୍ଚୁଆଲି, ହଁ, ନାଇଁ, ସେ ୱୁମେନ୍ ଏମ୍ପାୱାରମେଣ୍ଟର କଥା। କେବଳ ୱୁମେନ୍ ନୁହେଁ, ପ୍ରତ୍ୟେକ ଲୋକଙ୍କର କଥା ହେବ ଏଇ ଫିଲ୍ମଟି। ପ୍ରତ୍ୟେକ ଲୋକଙ୍କର କଥା ହେବ, ପ୍ରତ୍ୟେକ ଲୋକଙ୍କର ସ୍ୱର ହେବ।
କେବଳ ଆପଣ ଅଛନ୍ତି ନା ଆପଣଙ୍କର କେମିଷ୍ଟ୍ରିରେ ଆଉ?
ନାଇଁ, ଅନ୍ୟ କଳାକାରମାନେ ଅଛନ୍ତି। ବହୁତ ଭଲ ଭଲ କଳାକାରମାନଙ୍କୁ ନିଆହେଇଛି, ନୂତନ କଳାକାରମାନଙ୍କୁ ସୁଯୋଗ ଦିଆହେଇଛି, କାରଣ ସେମାନେ ଆଜି ସୁଯୋଗ ପାଇଲେ କାଲି ସକାଳେ ସେମାନେ ନିଜକୁ ପ୍ରମାଣିତ କରିପାରିବେ।
ଆପଣ ପଛଆଡ଼େ ପୋଷ୍ଟର ଦେଖିପାରୁଥିବେ। ପୋଷ୍ଟର ଦେଖି ଆପଣମାନେ ବହୁତ କିଛି ବୁଝିପାରୁଥିବେ। ବସ୍ ଆକ୍ଚୁଆଲି ଆମର ବସ୍ ଆକ୍ଚୁଆଲି ହେଉଛନ୍ତି ନାରୀମାନେ ହିଁ, ଆଉ ନାରୀମାନଙ୍କୁ କେନ୍ଦ୍ର କରିକି ଆମର ସଂସାର ଚାଲିଛି, ପରିବାର ଚାଲିଛି, ସବୁ ଚାଲିଛି। ଏଇ ଚଳଚ୍ଚିତ୍ରଟି ବି ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର। ଦେଖିକି ଆପଣ ବୁଝିପାରୁଥିବେ। ଏଇ ଚଳଚ୍ଚିତ୍ରଟି ଦେଖିଲେ ଆପଣ ବୁଝିପାରିବେ ଓଡ଼ିଶାର ପୁରା ସଂସ୍କୃତିକୁ ନେଇକି ଚରିତ୍ରଟି ହେଇଛି, ଚଳଚ୍ଚିତ୍ରଟି ହେଇଛି। ଆପଣମାନେ ଦେଖିଲେ ବୁଝିପାରିବେ। ମୁଁ ତା ଦେହରେ ଗୋଟିଏ ଚରିତ୍ର କରୁଛି। ସମସ୍ତେ ବହୁତ ଡେଡିକେଟେଡ଼ କଳାକାର ଏଥିରେ ଅଭିନୟ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଜଣେ ପ୍ରସିଦ୍ଧ କଳାକାର ଏବଂ ଭଲ କଳାକାର, ଭଲ ମଣିଷଟିଏ। ତାଙ୍କୁ ଯଦି ଆମେ ଗୋଟେ ମୁଖ୍ୟ ଚରିତ୍ରରେ ଦେଖିବା, ଯେଉଁଟାକି ନାରୀମାନଙ୍କୁ କେନ୍ଦ୍ର କରିକି ଷ୍ଟୋରିଟିଏ ହେଇଛି, ତାହେଲେ ମୋର ବିଶ୍ୱାସ ଆଉ ଆପଣମାନେ ବି ଭରସା ରଖନ୍ତୁ, ଚଳଚ୍ଚିତ୍ରଟି ବହୁତ ଭଲ ହେବ। ଆସିବେ, ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।
ଦର୍ଶକମାନେ ସବୁବେଳେ ମୋ ଉପରେ ସେଇ ଭରସା ବିଶ୍ୱାସ ରଖିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି। ଆଶା କରୁଛି ଏଥର ବି ତାଙ୍କୁ ଏଇ ଫିଲ୍ମଟି ନିଶ୍ଚୟ ଭଲ ଲାଗିବ।
ମ୍ୟାଡ଼ାମ୍, ଷ୍ଟୋରି କ'ଣ ରହିଛି? ଆପଣଙ୍କ ଭୂମିକା କ'ଣ ରହିଛି ଫିଲ୍ମରେ?
ଷ୍ଟୋରି ତ ଏବେ ରିଭିଲ୍ କରିହେବନି, କିନ୍ତୁ ନିଶ୍ଚୟ ପରିବର୍ତ୍ତନର ସ୍ୱର ହେବ। ଆଜିର କଥା, ଆଜିର ସମାଜରେ ଘଟୁଥିବା କାହାଣୀକୁ ନେଇକି ଏଇ ଫିଲ୍ମଟି ହେଇଛି। ନିଶ୍ଚୟ ଓଡ଼ିଆ କାହାଣୀକୁ ଦେଖିବାକୁ ପାଇବେ, କିନ୍ତୁ ଆଜିର ସମାଜରେ ଘଟୁଥିବା କଥାକୁ ଦେଖିବେ।